ସମସ୍ତଙ୍କୁ welcome back to my YouTube channel. ଆଉ 2 ଦିନ ହେଲା ବ୍ଲଗିଂ କିଛି ବି ଚ୍ୟାନେଲରେ ଯାଇପାରୁନି, କାରଣ ମୁଁ ଘରେ ନଥିଲି ଆଉ ଟିକେ କାମରେ ଭୁବନେଶ୍ୱର ଯିବାକୁ ପଡ଼ିଥିଲା ଆଉ ସେଠି ରହିଯାଇଥିଲି ଗୋଟେ ଦିନ। ତ ସେଦିନ ଭାବିଥିଲି କି ମାର୍କେଟ ବିଲ୍ଡିଂ ୟା ଫିର୍ ଯେଉଁଠିକି ବି ଯିବି, କିଛିଟା କିଛିଟା ରେକର୍ଡ଼ କରିକି ବ୍ଲଗ୍ ଛାଡ଼ିଦେବି। ବାକି ମୁଁ କିଛି ବି ରେକର୍ଡ଼ିଂ କରିପାରିଲିନି, କାରଣ ମୁଁ ଭାବିନଥିଲି ରହିବି। ଚାର୍ଜର, ଡ୍ରେସ୍ ଫ୍ରେସ୍ କିଛି ବି ନେଇନଥିଲି, ସଡ଼ନ୍ ରହିବାକୁ ପଡ଼ିଲା। ତ ଫୋନ୍ରେ ଚାର୍ଜ ନଥାଏ ଆଉ ମାର୍କେଟ ବିଲ୍ଡିଂ ମୁଁ ଯାଇ ବି ପାରିଲିନି। ତ ଆଉ କିଛି ବି ରେକର୍ଡ଼ିଂ ହେଇପାରିଲାନି କି ବ୍ଲଗ୍ ଯାଇପାରିଲାନି। କାଲି ଘରକୁ ଆସିଲି, ଭୁବନ ବାପା ଯାଇକି ନେଇକି ଆସିଲେ। ତ ତାପରେ ଭାବିଲି ଆଉ ଆସିକି ଘରେ 2:30, 3ଟା ହେଇଯିବ ପହଞ୍ଚୁ ପହଞ୍ଚୁ। ତ ସେତେବେଳେ ଆଉ କ'ଣ ବ୍ଲଗିଂ କରିଥାନ୍ତି, କ'ଣ ଅପଲୋଡ଼ କରିଥାନ୍ତି? ବାକି ବସ୍ରେ ବସି ବସି ଗୋଡ଼ ଗୁଡ଼ା ସବୁ ପୁରା ଫୁଲି ଯାଇକି ବିନ୍ଧା ହେଉଥାଏ। ତ ଆଉ ଇଚ୍ଛା ନଥିଲା କିଛି କରିବା ପାଇଁ। କହିଲି, ହଁ, କଲିନି ତ କଲିନି, କାଲିଠୁ ଷ୍ଟାର୍ଟ କରିବି ପୁଣି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରିବ। ତ ଟାଇମ୍ ଆସିକି 11ଟା ବାଜିଗଲାଣି ଆଉ ରୋଷେଇ ସବୁ ଆଜି ସକାଳୁ ସାରି ଦେଇଛୁ, କାରଣ ବାତ୍ୟା ହେବାର ଅଛି। ତ ଏପର୍ଯ୍ୟନ୍ତ କିଛି ବି ସେତେ କିଛି ପ୍ରଭାବ ପଡ଼ିନି ଆମ ଆଡ଼େ। ଖାଲି ପାଗଟା ପୁରା ଆସିଲାଣି ହାରି, ଯେମିତି ବର୍ଷା ହେଲେ ଯେଉଁ ଟାଇପ୍ର ପାଗଟା ଆସେ, ସେଭଳିଆ ଆସିଲାଣି ହାରି ଆଉ ପବନଟା ଜୋରରେ ଦେଲାଣି। ତ ମୁଁ ଏପର୍ଯ୍ୟନ୍ତ କିଛି ବି ଖାଇନି। କରେଣ୍ଟ ସକାଳୁ ନଥିଲା, ଏବେ ଜଷ୍ଟ ଆସିଲା। ମୁଁ କହିଲି ଆଉ କରେଣ୍ଟ ପଳେଇଲା, ଆଉ ଭିଡ଼ିଓ ପୁଣି ବାହାରକୁ ଯାଇକି ବନେଇବାକୁ ପଡ଼ିବ। ବାପା ଯେହେତୁ ଘଣ୍ଟେ ଘରେ ଅଛନ୍ତି, ମୁଁ ଭାବିଲି କରେଣ୍ଟ ଅଛି, ଆଗେ ଭିଡ଼ିଓଟା ବନେଇ ନିଏ, ତାପରେ ଖାଇକି ଯାହା କାମ ଅଛି କରିବି। ବର୍ଷା ଷ୍ଟାର୍ଟ ହେଇଗଲା ଜୋରରେ। ତ ଡ୍ରେସ୍ ଫ୍ରେସ୍ ଗୁଡ଼ା ସବୁ ଶୁଖେଇଥିଲି ଯେ ସବୁ ନେଇକି ଆସିଥିଲି, ଯାହା ସବୁ ପିନ୍ଧିକି ଯାଇଥିଲି, ସେଗୁଡ଼ା ସବୁ ଧୋଇକି ଆଗୁଆ ଶୁଖେଇ ନେଇଥିଲି ସକାଳୁ। ସବୁ ମାନେ ପାଣି ଫାଣି ଛାଡ଼ିକି 50% ଶୁଖି ଯାଇଛି। ତାକୁ ସବୁ ନ ନେଇକି ନ ଆସିଥିଲେ ପୁରା ଓଦା ହେଇଯାଇଥାନ୍ତା। ତ ବର୍ଷା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଦେଖିପାରୁଥିବେ। ଏଭଳିଆ ଜିନିଷ, ଡ୍ରେସ୍ ଗୁଡ଼ା ସବୁ ନେଇ ଆସିଲି। ଯେଉଁଗୁଡ଼ା ସବୁ ପିନ୍ଧିକି ଯାଇଥିଲି, ତାକୁ ସବୁ ସଫା କରିଥିଲି। ପୁଣି ଯେଉଁ ସବୁ କିଣିକି ବି ନୂଆ ସବୁ ଜିନିଷ ଆସିଥିଲା, ବହୁତ ସାରା ଜିନିଷ ଆଣିଛି, ତ ତାକୁ ବି ସବୁ ଧୋଇକି ଶୁଖିବାକୁ ପଡ଼ିଲା, କାରଣ ସେମିତି ତ ଡାଇରେକ୍ଟ ଆଣିକି ପିନ୍ଧି ବି ହେବନି କି ଡ୍ରେସ୍ ସହିତ ତାକୁ ରଖି ବି ହେବନି। ଆଉ 2-3 ଦିନ ବାତ୍ୟା ହେବାର ଅଛି, ତ ଶୁଖିବନି। ସେଥିପାଇଁ ତାକୁ ସବୁ ଧୋଇକି ଶୁଖେଇ ନେଇଛି। ସେଗୁଡ଼ା ଯାହା ବି ଆଣିଛି, ସେଟା ଶୁଖି ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦଶହରା ଯେହେତୁ ଆଗକୁ ଅଛି, ସେଥିପାଇଁ ବି ଗୋଟେ ଗାଉନଟେ ଆଣିଛି। ବାକି ସେଟା ଏବେ ଦେଖେଇବିନି, କାରଣ ସେଟା ଦଶହରାକୁ ହିଁ ରିଭିଲ୍ କରିବି। ଆଉ ବାକି ରହିଲା କିଛିଟା ନେକଲେସ୍ ଜୁଏଲାରୀ ଆଣିଛି, ଗୋଟେ କ୍ୟାଚେସ୍ ଆଣିଛି, ସେଟା ଆପଣମାନଙ୍କ ସହିତ ସେୟାର କରିନେବି। ଚାଲନ୍ତୁ ଦେଖିବା। ଝୁଡ଼ଙ୍ଗ ଆଉ ଆଳୁ ଭଜା ବି ହେଇଥିଲା ଆଉ ଆମଲେଟ୍ ହେଇଛି, ମାଛ ଭଜା ବି ହେଉଛି। ବାକି ତ ଟାଇମ୍ ଆସିକି 10ଟା ବାଜିଗଲାଣି। ଏବେ ବାତ୍ୟାର ମାନେ କିଛି ପ୍ରଭାବ ଏପଟେ ଦେଖାଯାଇନି। ଚାରିଆଡ଼େ ଖାଲି ପବନଟା ଟିକେ ଟିକେ ଦେଉଛି, ବାକି ଖରା ନର୍ମାଲ୍ ଅଛି, ବେଶୀ ବି ଖରା ନାହିଁ। ପାଗ ଏଭଳିଆ ଦେଇଛି, ବେଶୀ ଖରା ନାହିଁ କି ବେଶୀ ବାତ୍ୟାର କିଛି ପ୍ରଭାବ ଏପଟେ ଏପର୍ଯ୍ୟନ୍ତ ଦେଖାଯାଇନି। ଦେଖାଯାଉ ଆଉ ଟିକେ ପରେ କ'ଣ ହେଉଛି। ପବନଟା ଟିକେ ଟିକେ ଦେଉଛି, ଦେଖିପାରୁଥିବେ। ପବନଟା ଦେବା ସକାଳୁ ଷ୍ଟାର୍ଟ ହେଇଗଲାଣି। ଦେଖିବା ଆଗକୁ କ'ଣ କେମିତି ହେଉଛି। ଏପର୍ଯ୍ୟନ୍ତ କିଛି ଷ୍ଟାର୍ଟ ବି ହେଇନି। ଫାଷ୍ଟ ଏଇ କ୍ୟାଚେସ୍ଟା ଆଣିଛି। ଏଇଟା ହେଉଛି ଓନ୍ଲି ପୁରା ଖାଲି କାମ ହେଇଛି, ଦେଖିପାରୁଥିବେ, ହେଭି କାମ ହେଇଛି। ଆଉ ଆର ଓପନିଂଟା ବହୁତ ପ୍ଲେନ୍ର ଓପନିଂ। ଏଇଭଳିଆ ଡିଜାଇନ୍ ଆପଣ ଓପନ୍ କରିବେ ଆଉ ଆରାମସେ ଫୋନ୍ ଧରୁଛି ଆ ଭିତରେ। ମୁଁ ଫୋନ୍ ପୂରେଇକି ଟ୍ରାଏ କରିକି ଆଣିକି ଆସିଥିଲି। ଫୋନ୍ ଧରୁଛି। ଆଉ ଏଇଟା ମୁଁ ମଲ୍ଟି କଲର୍ର ଆଣିଛି, କାରଣ ଯେକୌଣସି ବି ଡ୍ରେସ୍ ସହିତ ଆପଣ ଆକୁ ଧରିକି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖିପାରୁଥିବେ, ମଲ୍ଟି କଲର୍ ଅଛି ଆଉ ସବୁ ହେଭି ୱାର୍କରେ ମାଳି ଗୁଡ଼ା ସବୁ ବସିଛି। ଆର ପ୍ରାଇସ୍ଟା ଟିକେ କଷ୍ଟଲି ପଡ଼ିଲା, 500 ଟଙ୍କାର ପ୍ରାଇସ୍ ପଡ଼ିଲା। ତ 700 ଟଙ୍କା କହୁଥିଲା, ବାକି ଆମେ କଟେଇ କୁଟାକି 500 ଟଙ୍କାରେ ଆଣିଛୁ। ଏଇଭଳିଆ।
ପର୍ସଟା, ହଁ, ଆ ସହିତ ଗୋଟେ ମାଳି ବି ଅଛି। ଆପଣମାନେ ଆକୁ ଚାହିଁଲେ ଏମିତି ହ୍ୟାଙ୍ଗିଂ ପରିକା ବି ଧରିପାରିବେ। ତାର ଫୁଲ୍ ଲୁକ୍ ହେଉଛି ଏଇଟା। ଦେଖନ୍ତୁ, କେମିତି ଲାଗିଲା ନିହାତି ଭାବରେ କହିବେ କମେଣ୍ଟରେ। ପୁରା ହେଭି ଆଉ ପୁରା ହେଭି ବାଲା ଅଛି। ଆପଣ ଭାବିବେନି ଯେ ଏତେ ମାନେ ଖରାପ ହେଇଯିବ ଜଲ୍ଦି, କାରଣ ପୁରା ଫିନିସିଂ କାମ। ଦେଖନ୍ତୁ, ମୁଁ କ୍ଲୋଜ୍ରୁ ଦେଖାଉଛି, ପୁରା କାମରେ ପୁରା ଫିନିସିଂ ଅଛି। ଆଉ ମାଳି ଗୁଡ଼ା ସବୁ ସୂତାରେ ଗୁନ୍ଥା ହେଇଛି। ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରୁଛି, ହେଲେ ଆପଣମାନେ ତ କିଛି ବି କେତେବେଳେ କମେଣ୍ଟ କରୁନାହାନ୍ତି ଯେ କେଉଁଟା ଭଲ ହେଲା, କେଉଁଟା ଖରାପ ହେଲା, କିଛି ବି କହୁନାହାନ୍ତି। ତ ପ୍ଲିଜ୍ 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 କମେଣ୍ଟରେ ଜଣେଇବେ କି କେମିତି ଲାଗୁଛି। ତାପରେ ସେକେଣ୍ଡଟା ହେଉଛି ଏଇଟା। ଏଇଟା ହେଉଛି ଗୋଟେ ମାନେ ଆପଣମାନେ ଚାହିଁଲେ ୟାକୁ ଶାଢ଼ୀ ସହିତ ମାନେ ୟୁଜ୍ କରିପାରିବେ, ଲଗେଇ ପାରିବେ, ଡ୍ରେସ୍ ସହିତ ବି ଇଏ ଚଳିଯିବ। ତ ମୁଁ ସେଇ ଡବଲ୍ ପର୍ପସ୍ରେ ଆଣିଛି। ଏଇଟା ବହୁତ ଲଙ୍ଗ୍ ଅଛି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ତା'ର ଲାଷ୍ଟ ଏଣ୍ଡଟା। ଯେହେତୁ ବ୍ଲାକ୍ କଲର୍ ଅଛି, ଆପଣ ବ୍ଲାକ୍ ସହିତ ପିନ୍ଧିପାରିବେ। ଆଉ ମୋଷ୍ଟଲି ଏଇଟା ଗୋଲ୍ଡେନ୍ ଆଉ ପିଙ୍କ କଲର୍ ସହିତ ବେଶୀ ଯିବ। ତ ମୁଁ ଯେଉଁ ଡ୍ରେସ୍ଟା ଆଣିଛି, ମୋର ଦଶହରା ପାଇଁ ଗୋଟେ ଗାଉନ୍ଟେ ଆଣିଛି, ସେଇଟା ଗୋଲ୍ଡେନ୍ କଲର୍ ଅଛି। ଭାବୁଛି ତା ସହିତ ଏଇଟା ମାନେ ଚଳିଯିବ ବୋଲି। ଦେଖିବା, ମୁଁ ପିନ୍ଧିଲେ ଆପଣମାନଙ୍କ ସହିତ ସେୟାର କରିବି କେମିତି ଲାଗୁଛି। ଦେନ୍ ଆଉ ଗୋଟେ ଆଣିଛି ପିଙ୍କ କଲର୍ର। ଏଇଟା ଗୋଟେ ମାଳିଟେ, ବହୁତ ମାନେ ମୋଟାର ଅଛି। ତ ଶାଢ଼ୀ ହଉ, ଡ୍ରେସ୍ ହଉ, ଇଏ ବି ଦୁଇଟାଙ୍କ ସହିତ ଯିବ। ଆଉ ଏଇଟା ହେଉଛି ତାର ଇୟରିଂ। ସେମ୍ର ଗୋଟେ ମାଳି ଆଣିଛି ଗ୍ରୀନ୍ କଲର୍ର। ଆହୁରି ବହୁତ ସାରା କଲର୍ ଥିଲା, କିନ୍ତୁ ମୋର ଏଇ କଲର୍ ଉପରେ କିଛି ବି ନଥିଲା। ତ ବେସିକାଲି କୌଣସି ଲୁକ୍ ଯେତେବେଳେ ମୁଁ କ୍ରିଏଟ୍ କରିବି, କାଳେ ଦରକାର ପଡ଼ିବ, ସେଥିପାଇଁ ମୁଁ ନେଇ ଆସିଛି। ଏଇ ୟାର ଇୟରିଂ ହେଉଛି ଏଇଟା। ତ ବେଶୀ କିଛି ଆଉ ଅଲଗା କିଛି ବି ମୁଁ ମାନେ ଆଣିପାରିଲିନି। ଏତିକି ଜିନିଷ ଯାହା ଆଣିଛି ଏକ୍ସଟ୍ରା। ବାକି କ୍ଲଥ୍ ଉପରେ ବହୁତ ସାରା ଜିନିଷ ଆସିଛି, ଡ୍ରେସ୍ ଉପରେ ବହୁତ ସାରା ଜିନିଷ ଆସିଛି। ଭୁବନେଶ୍ୱର ଯାଏ ମୋର ବହୁତ ସାରା ମାର୍କେଟିଂ ଜିନିଷ ଥାଏ, ବହୁତ ଜିନିଷ ଆଣିବାର ଥାଏ। ବାକି ଆହୁରି ତିନି ଚାରିଟା ଜିନିଷ ରହିଗଲା, ଯେଉଁଟା ମୁଁ ଭାବିଥିଲି ଆଣିବା ପାଇଁ, କିନ୍ତୁ ଆଣିପାରିଲିନି। ଡ୍ରେସ୍ ଉପରେ ବହୁତ ମୋର ୱିକ୍ ପଏଣ୍ଟ ଅଛି, ତ ଆଣିଛି ହାରି ଯାହା ଆଣିବା କଥା। ବାକି ଆହୁରି ବି ଆଣିବାର ଥିଲା, ଦୁଇ ତିନିଟା ଡ୍ରେସ୍, ଷ୍ଟାଇଲ୍ର ଡ୍ରେସ୍ ଦେଖିଥିଲି ଆଣିବା ପାଇଁ, ତାକୁ ଆଣିପାରିଲିନି। ବଟ୍ ନିଶ୍ଚିନ୍ତ ରୂପରେ ମୁଁ ଆଣିବି, ଯିବାର ଅଛି ଏବେ, ଗଲେ ନିଶ୍ଚିନ୍ତ ଆଣିବି, ଆପଣମାନଙ୍କ ସହିତ ସେୟାର କରିବି। ବାକି ଡ୍ରେସ୍ ଗୁଡ଼ା ଶୁଖିଗଲେ ଆପଣମାନଙ୍କ ସହିତ ଦେଖି ମାନେ କାଲି ବ୍ଲଗ୍ରେ ଯିବ କ'ଣ କ'ଣ ସବୁ କ୍ଲଥ୍ ଆସିଛି। ବର୍ଷା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, ମୁଁ ଏଯାଏଁ ଖାଇନି କିଛି। ତ ଆଜି ଆଉ ଭିଡ଼ିଓକୁ ବେଶୀ ଲେନ୍ଦି କରିବିନି। ଘରେ ଅଛନ୍ତି, ମୁଁ ମାନେ ସାଉଣ୍ଡ ବେଶୀ ଭଏସ୍ରେ ବି କଥା କହିପାରୁନି। ଆଉ ଆଜି ଚୁଟିରେ 2-3 ଦିନ ହେଲା ଚୁଟିରେ ତେଲ ମାରିନଥିଲି। ଭାବିଥିଲି ବାହାରକୁ ଯାଇଛି, ଆସିକି ୱାଶ୍ କରିନେବି। ସେଥିପାଇଁ ଆଜି ତେଲ ଚୁଟିରେ ଭଲ ଭାବରେ ତେଲ ମସାଜ କରିନେଇଛି। କାଲିକି ପରଦିନ ଆଡ଼କୁ ଚୁଟି ଧୋଇ ନେବି। ବହୁତ ସାରା ଡଷ୍ଟ ଉଡ଼ୁଛି ବାହାରେ, ଆଉ ସେଥିପାଇଁ ଚୁଟିଟା ଧୋଇବି, ନହେଲେ ବହୁତ ଝଡ଼ିବ ଚୁଟି। ତ ସେଥିପାଇଁ ଆଜିଠୁ ତେଲଟା ମାରିଦେଇଛି, କାଲି ପରଦିନ ଆଡ଼କୁ ଚୁଟିକୁ ୱାଶ୍ କରିନେବି। ଆଉ କ'ଣ, ଆଉ କାହା ଆଡ଼େ କେମିତି କ'ଣ ବାତ୍ୟା ହେଲାଣି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ କହିବେ। ଆମ ଆଡ଼େ ପୁରା ଅନ୍ଧାର ହେଇଗଲାଣି ଆଉ ବର୍ଷା ଷ୍ଟାର୍ଟ ହେଲାଣି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ବର୍ଷା ଷ୍ଟାର୍ଟ ହେଇଗଲାଣି। ଏଇଟା ଆମ ବାହାର ପଟଟା, ସେଠି ମୁଁ ଦେଖାଉଛି, କାରଣ ସେପଟେ ବାପା ଅଛନ୍ତି, ଯାଇପାରିବିନି କ୍ୟାମେରା ନେଇକି। ଏଇଟା ଏପଟେ ଏତିକି ଜୋରେ ବର୍ଷା ହେଉଛି। ଆପଣଙ୍କୁ ଦେଖେଇଲି, ବର୍ଷା ଝିପଝିପି ହେଇକି ଷ୍ଟାର୍ଟ ହେଇଗଲାଣି, ବହୁତ ଜୋରେ ହେଇଯିବ, କରେଣ୍ଟ ପଳେଇବ। ସେଥିପାଇଁ ମୁଁ ନ ଖାଇ ନ ପିଇକି ବ୍ଲଗିଂ କରୁଛି, କାରଣ 2 ଦିନ ହେଲା ଚ୍ୟାନେଲରେ ଗୋଟେ ବି ଭିଡ଼ିଓ ଯାଇନି, ଅପଲୋଡ଼ କରିପାରିନି। ଭିଡ଼ିଓ ନଗଲେ କ'ଣ ମାନେ ପ୍ରୋବ୍ଲେମ୍ ହେବ, ନୂଆ ଚ୍ୟାନେଲଟା ଟଚ୍ ଛାଡ଼ିଯିବ ଲୋକଙ୍କର। ତ ସେଥିପାଇଁ ଭାବିଲି କିଛି ଛୋଟ ମୋଟ ଯାହା ବି ହଉ କିଛିଟା ଜିନିଷ ସେୟାର କରିକି ଭିଡ଼ିଓଟା ଛାଡ଼ିଦେବି, ଜଣେଇଦେବି ଯେ କାହିଁକି ଭିଡ଼ିଓ ଯାଇପାରିନଥିଲା। ଏଇଭଳିଆ ସିଚୁଏସନ୍। ତାପରେ ବର୍ଷା ଷ୍ଟାର୍ଟ ହେଇଗଲେ କରେଣ୍ଟ ପଳେଇବ, ଆଉ କରିପାରିବିନି। ତ ବ୍ୟସ୍ତ ହେଇକି ଆଗେ ସବୁ କାମ ସାରିକି ଆସିକି ମୋତେ ଭିଡ଼ିଓ ବନେଇବାର ଥିଲା, ବନେଇଦେଲି। ଯାହା ବି କିଛି ଅପଲୋଡ଼ କରିବା ଭିତରେ 4ଟାରୁ 5ଟା ଭିତରେ ଯାହା ବି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ବାହାରକୁ ଯାଇକି ତ ଆଉ ମାନେ ଭିଡ଼ିଓ ବନେଇ ହେବନି, ସେଥିପାଇଁ ଏଇଠି ଘରେ ରହିକି କରେଣ୍ଟ ଅଛି, ସେଠି ଯାହା ପାରିଲି ବନେଇ ନେଲି।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ ରୁହନ୍ତୁ।